Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ହି ବଢ଼ିଆ ହେୟାର ପ୍ୟାକ୍, ଆଉ ଯେଉଁଟାକି ବର୍ଷା ଦିନେ ଆପଣ ୟୁଜ୍ କରିପାରିବେ। ଆ ପୂର୍ବରୁ ବି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି ରେନି ସିଜନ୍ ହେୟାର ପ୍ୟାକ୍, ବହୁତ ସହଜରେ ବନେଇକି ଆପଣ ଲଗେଇ ପାରିବେ। ଏଇଟା ଆଉ ଗୋଟେ ହେୟାର ପ୍ୟାକ୍ ଯେଉଁଟାକି ରେନି ଡେରେ ଆମକୁ ବହୁତ ବଢ଼ିଆ କାମ ଦେଇଥାଏ। ଆଉ ଏବେ ମୁଁ ଏଇଟା ୟୁଜ୍ କରିସାରିଛି ଗୋଟେ ଦିନ ପୂର୍ବରୁ, ତାପରେ ମୁଁ ଏ ଭିଡ଼ିଓ ସୁଟ୍ କରୁଛି। ଆଉ ଆପଣ ଦେଖିପାରୁଥିବେ ମୋ ହେୟାର କଣ୍ଡିସନ୍। ତ ଆଗକୁ ମୁଁ ଦେଖେଇବି କ'ଣ ହେଇଛି କ'ଣ ନାହିଁ ମୋର ହେୟାର କଣ୍ଡିସନ୍। ତ ତାହେଲେ ପ୍ରଥମେ ଚାଲନ୍ତୁ ସେଟା କେମିତି ବନା ହୁଏ ଆଉ ଆପ୍ଲାଏ କରାହୁଏ ସେଟା ଦେଖିନେବା। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।
ତ ଆମେ ଯେଉଁ ହେୟାର ପ୍ୟାକ୍ ବନେଇବା ସେଥିପାଇଁ ଆମକୁ ଦରକାର ଆଲୋଭେରା, ଆଉ ଆମକୁ ଦରକାର ଏଇଟା ଆପଣ ଜାଣିପାରୁଥିବେ କି ନାହିଁ ମୁଁ କହିଦେଉଛି, ଏଇଟା ହେଉଛି ମନ୍ଦାର ଫୁଲର ପତ୍ର। ଆଉ ଆପଣଙ୍କ ପାଇଁ ଯଦି ମନ୍ଦାର ଫୁଲ ଅଛି ବି ଦୁଇଟା ଖଣ୍ଡ ନେଇପାରିବେ। ଟିକେ ଶୁଖିଯାଇଛି ମନ୍ଦାର ଫୁଲ, ମୁଁ ଆଗରୁ ଆଣିକି ରଖିଥିଲି ତେଣୁକରି। ଆଉ ଏଇଠି ଦେଖନ୍ତୁ ଏଇଭଳିଆ ପତ୍ର ନେଇଯିବେ, କଅଁଳିଆ ପତ୍ର ହେଲେ ଆହୁରି ବଢ଼ିଆ। ଆଉ ମୋତେ ଏଠି ତ ନାହିଁ, ମୁଁ ଏଇଟା ଖୋଜି ଖୋଜି ଏମିତି ଆଣିଛି ବୋଲି ମୋତେ ଅଳ୍ପ ମିଳିଲା। ତ ଏବେ ଆମେ ପ୍ରଥମେ ଆକୁ ସବୁଯାକ ଭଲ ଭାବରେ ୱାଶ୍ କରିନେବା। ତ ଦେଖନ୍ତୁ ମୁଁ ଭଲ ଭାବରେ ପୁରା ଆଲୋଭେରାକୁ ୱାଶ୍ କରିକି ନେଇ ଆସିଛି, ଯେମିତିକି ତାର ୟେଲୋ ଯେଉଁ ୱାଟରଟା ବହେ ସେଇଟା ଯେମିତି ନ ବହିବ ସେଇଭଳିଆ ପୁରା ସଫା କରିନେବେ। 10 ମିନିଟ୍ ରଖିଦେବେ, ତାପରେ ଭଲସେ ସଫା କରିନେବେ। ଆଉ ମନ୍ଦାର ପତ୍ରରେ ବି ଯାହା ମାନେ ଧୂଳିମଳି ଲାଗିଥିଲା ସବୁ ସଫା କରିଦେଇଛି। ତ ଏବେ ଆମେ ଆଲୋଭେରାକୁ ପ୍ରଥମେ କାଟି ନେବା। ଆଉ ସେଥିପାଇଁ ଆମକୁ ଦରକାର ଗୋଟେ ବ୍ଲେଣ୍ଡିଂ ଜାର୍, ଆଉ ଭଲ ଭାବରେ ଆମେ ଆକୁ ବ୍ଲେଣ୍ଡ ମଧ୍ୟ କରିବା, ଲଗେଇବା ପାଇଁ ଇଜି ହେବ। ତ ଆଲୋଭେରା କାଟିବା ଟିକେ ଟଫ୍, ତ ମୁଁ ଟିକେ ଆଲୋଭେରା ପାଇଁ ଗୋଟେ ପ୍ଲେଟ୍ ନେଇ ଆସୁଛି ପ୍ରଥମେ। ଆଉ ଆପଣଙ୍କର ଯେତିକି ହେୟାର ଲେନ୍ଥ ଥିବ ଆପଣ ସେଇ ଅନୁସାରେ ନେଇପାରିବେ। ଆଉ ମନ୍ଦାର ପତ୍ର ତ ଓଡ଼ିଶାରେ ଆମର ସବୁ ଜାଗାରେ ମିଳିଯାଏ ଇଜିଲି। ଆଉ ଆପଣ ଚାହିଁଲେ ପୁରା ପତ୍ର ସହ ବି ମାନେ ବାଟି ପାରିବେ, କିନ୍ତୁ ଜଣେ ଜଣଙ୍କର ପତ୍ର ବାଟିଲା ଦ୍ୱାରା କ'ଣ ହୁଏ ନା ଇଚିଂ ହୁଏ ବହୁତ, ତେଣୁକରି ମୁଁ ଏଠି ପତ୍ରଟା କାଢ଼ି ଦେଉଛି ଯେମିତିକି ସମସ୍ତ ଲଗେଇ ପାରିବେ ଇଜିଲି। ତ ଏଇଠି ଦେଖନ୍ତୁ ମୁଁ ଆଲୋଭେରା ଜେଲ୍କୁ ସବୁ କାଢ଼ି ନେଇଛି। ଏବେ ଆମେ ଆକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତାପରେ ଆମେ ଦେବା ମନ୍ଦାର ପତ୍ର। ଆଉ ମନ୍ଦାର ପତ୍ର ଡେମ୍ଫଟାକୁ ଛଡ଼େଇ ଦେବେ ଆଉ ତାକୁ ଏମିତି ଗୁଣ୍ଡ କରିକି ଦେଇଦେବେ। ଆଉ ଫୁଲଟା ଦେଲାବେଳେ ତାର କେଶରଟା କାଢ଼ିଦେବେ, ଯେଉଁ ଉପରେ ଯେଉଁ ଆମର ଥାଏ ମୁକୁଟଟା ସେଇଟା କାଢ଼ିଦେବେ ଆଉ ତାର ଡେମ୍ଫଟା କାଢ଼ିଦେବେ। ମୋ ପାଖରେ ଫୁଲଟା ଥିଲା ଦୁଇଟା ମାତ୍ର, ଆଉ ସେଇଟା ଶୁଖିଗଲା, ମୁଁ ଏଇଟା କାଲି ଆଣିଥିଲି ତେଣୁକରି ଶୁଖିଗଲା। ତ ଏବେ ଆମେ ଆକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ବ୍ଲେଣ୍ଡ ହେଇଯାଇଛି। ତ ଏଇଠି ଦେଖନ୍ତୁ ପେଷ୍ଟଟା ଆମର ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି। ଏମିତି ପୁରା ଫାଇନ୍ ପେଷ୍ଟ କରିବେ ଯାହାଦ୍ୱାରା କି ଆମେ ଆପ୍ଲାଏ ବହୁତ ବଢ଼ିଆ ଭାବରେ କରିପାରିବା। ଯଦି ଆପଣଙ୍କର ଏଥିରେ ପାଣିଆ ହେଇଯାଉଛି ତାହେଲେ ଆପଣ ଗୋଟେ ସ୍ପୁନ୍ ମୁଲତାନି ମାଟି ବି ମିଶାଇ ପାରିବେ ଆଉ ବହୁତ ବଢ଼ିଆ ହେୟାର ପ୍ୟାକ୍ ରେଡ଼ି କରିପାରିବେ। ଯଦି ଆପଣଙ୍କର ବହୁତ ହି ମାନେ ଅଏଲି ହେୟାର ଅଛି ଆଉ ଆପଣଙ୍କର ମୁଣ୍ଡ ଜଲ୍ଦି ଜଲ୍ଦି ଅଏଲ୍ ସିକ୍ରେସନ୍ କରୁଛି, ସେଥିରେ ଆପଣ ମୁଲତାନି ମାଟି ମିଶାନ୍ତୁ। ଆଉ ନହେଲେ ଆପଣ ଏଥିରେ ଆଉ ଗୋଟେ ଜିନିଷ ମିଶାଇ ପାରିବେ ଯେଉଁଟାକି ହେଉଛି ଦହି। ଦହି ବହୁତ ବଢ଼ିଆ ହେଇଥାଏ ଆମର ହେୟାର ପାଇଁ, ତ ଦହିଟା ନିହାତି ଭାବେ ଏଥିରେ ମିଶାନ୍ତୁ। ଆଉ ଏଇ ତିନୋଟି ଜିନିଷ ମିଶିଗଲା ପରେ ବହୁତ ହି ବଢ଼ିଆ ଆମର ହେଇଥାଏ ଗୋଟେ ହେୟାର ପ୍ୟାକ୍, ଯେଉଁଟାକି ଆମର ବହୁତ ବଢ଼ିଆ ଭାବରେ କାମ କରିଥାଏ, ଆମ ଚୁଟିକୁ ସିଲ୍କ ସାଇନ୍ ବନେଇବାରେ ବହୁତ ସାହାଯ୍ୟ କରିଥାଏ। ଯେଉଁମାନଙ୍କର ମାନେ ବେଶୀ ଡ୍ରାଏ ଚୁଟି ହେଇଯାଇଛି, ଚୁଟି ଫାଟୁଛି ଆଉ ଚୁଟି ପୁରା ଦୋମୁହାଁ ହେଇଗଲାଣି ଆଉ ଜମା ବି ଚମକ ନାହିଁ ଚୁଟିରେ, ସେମାନେ ଏଇଟାକୁ ନିହାତି ଭାବେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ବେଶୀ ପାଣିରେ ମାନେ ସୁଇମିଂ ପୁଲ୍ ହେରିକାରେ ବି ବୁଡ଼ୁଛନ୍ତି ଆଉ ବେଶୀ ବାହାରକୁ ଯାଉଛନ୍ତି ପଲ୍ୟୁସନରେ, ତାହେଲେ ଆପଣ ଏଇଟା ୱିକଲି 2 ଥର ୟୁଜ୍ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଚୁଟି ଆପଣଙ୍କର ହେଇଯିବ। ଆଉ ଚୁଟି ବହୁତ ସ୍ମୁଥ୍ ହେଇଯାଇଥାଏ, ସିଲ୍କ ହେଇଯାଇଥାଏ ବେସିକାଲି ଏଇ ହେୟାର ପ୍ୟାକ୍ ଦ୍ୱାରା। ଆଉ ଆଲୋଭେରା ଆମର ଚୁଟିକୁ ବହୁତ ହି ଷ୍ଟ୍ରଙ୍ଗ ବନେଇଥାଏ, ମୁଲାୟମ ବନେଇବାରେ ସାହାଯ୍ୟ କରିଥାଏ। ମନ୍ଦାର ପତ୍ରର କାମ ହେଉଛି ଚୁଟିକୁ ସିଲ୍କ ଆଉ ସାଇନ୍ ବନେଇବାରେ ସାହାଯ୍ୟ କରିଥାଏ। ଆଉ କର୍ଡ଼ ଆମର ଚୁଟିକୁ ପୁରା ବହୁତ ବଢ଼ିଆ ଭାବରେ କ୍ଲିନ୍ କରିଥାଏ ଆଉ ଗୋଟେ ଚମକ ନେଇକି ଆସିଥାଏ ଆଉ କେଶ ମୂଳକୁ ମଧ୍ୟ ମଜବୁତ କରିଥାଏ। ତ ଏଇଠି ଦେଖନ୍ତୁ ପ୍ୟାକ୍ଟି ଭଲ ଭାବରେ ମୋର ରେଡ଼ି ହେଇଗଲାଣି। ତ ଏବେ ମୁଁ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇ ଦେଉଛି। ତ ଏବେ ହେୟାର ପ୍ୟାକ୍ଟିକୁ ଲଗେଇ ନେବା। ଆଉ ହେୟାର ପ୍ୟାକ୍ଟା ଯେତେବେଳେ ଲଗାଉଛନ୍ତି, ଯଦି ଆପଣଙ୍କର ଥଣ୍ଡା ଦେହ ତାହେଲେ ମୁଁ କହିବି ଏଠି ଦହିଟାକୁ ସ୍କିପ୍ କରିନେବେ ଟିକେ ନାକୁ, ଆଉ ଦହି ବଦଳରେ ଆପଣ ଏଠି ମୁଲତାନି ମାଟି ମିଶାଇ ପାରିବେ, ଆଉ ବହୁତ ହି ବଢ଼ିଆ ରେଜଲ୍ଟ ଆସିବ। ଆଉ ବେଶୀ ସମୟ ବି ଆକୁ ରଖିବାକୁ ପଡ଼େନି, ମାତ୍ର ଅଧଘଣ୍ଟା ରଖିଲେ ବି ଆର ରେଜଲ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଆପଣ ଚାହିଁଲେ ଘଣ୍ଟାଏ ମଧ୍ୟ ଆକୁ ରଖିପାରିବେ। ଆଉ ଥରେ ଟ୍ରାଏ କରିକି ଦେଖନ୍ତୁ କେତେ ବଢ଼ିଆ ରେଜଲ୍ଟ ଆସିଥାଏ ଏଇ ହେୟାର ପ୍ୟାକ୍ର। ତ ଏଇଠି ଦେଖନ୍ତୁ ମୁଁ ହେୟାର ପ୍ୟାକ୍ଟା ଭଲସେ ଲଗେଇ ଦେଇଛି। ଆଉ ଲଗେଇବା ବି ବହୁତ ଇଜି ହେଇଥାଏ, ଯେହେତୁ ପୁରା ଷ୍ଟିକି ଷ୍ଟିକି ଟାଇପ୍ର ହେଇଥାଏ, ତ ଜଲ୍ଦି ଲାଗିଯାଇଥାଏ। ଆଉ ତ ଆପଣ ଲଗେଇକି ଅଧଘଣ୍ଟା ଛାଡ଼ି ଦିଅନ୍ତୁ, ନହେଲେ ଆପଣ ଘଣ୍ଟାଏ ବି ରଖିପାରିବେ। ଯଦି ଆପଣଙ୍କର ଥଣ୍ଡା ଦେହ ଅଛି, ତାହେଲେ ମୁଁ କହିବି ଅଧଘଣ୍ଟା ରଖନ୍ତୁ, କାରଣ ଆମେ ଏଥିରେ ଯେଉଁ ଦହି ମିଶେଇଛେ, ଦହି ବି ମାନେ ଥଣ୍ଡା ହେଇଥାଏ, ଆଉ ଆଲୋଭେରା ବି ବହୁତ ଥଣ୍ଡା ହେଇଥାଏ, ଆଉ ମନ୍ଦାର ପତ୍ର ବି ବହୁତ ଥଣ୍ଡା ହେଇଥାଏ। ଆଉ ଯେଉଁମାନଙ୍କର ମୁଣ୍ଡ ବହୁତ ବୁଲଉଛି ବାହାରକୁ ଯିବା ଫଳରେ କିମ୍ବା ବେଶୀ କାମ କରିବା ଫଳରେ, ଏଇଟା ସେମାନଙ୍କୁ ବହୁତ ହି ରିଲାକ୍ସ ଫିଲ୍ କରେଇବ। ମାନେ ଯେତେବେଳେ ଆପଣ ଧୋଇ ନେବେ ମୁଣ୍ଡ, ଆପଣ ଜାଣିପାରିବେ। ତ ଏବେ ଏଇଟାକୁ ମୁଁ ଅଧଘଣ୍ଟା ରଖିବି, ଧୋଇକି ତାପରେ ରେଜଲ୍ଟ ଆପଣଙ୍କୁ ସେୟାର କରୁଛି।
ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି ମୋ ହେୟାର ସେଇଟା ଲଗେଇଲା ଫଳରେ। ମାନେ ବହୁତ ସୁନ୍ଦର ଭାବରେ ଆପଣଙ୍କ ଚୁଟିକୁ ମାନେ ମୁଲାୟମ କରିଥାଏ, ସିଲ୍କ କରିଥାଏ, ସାଇନ୍ ଗୋଟେ ପ୍ରୋଭାଇଡ଼ କରିଥାଏ। ଆଉ ଏଠି ମୁଁ ଚୁଟି ଜମା ବି କୁଣ୍ଡେଇ ନାହିଁ, ଆଉ ଜମା ବି ଷ୍ଟ୍ରେଟନିଂର ୟୁଜ୍ ମଧ୍ୟ କରିନାହିଁ, କୌଣସି କଣ୍ଡିସନର ୟୁଜ୍ କରିନାହିଁ, କୌଣସି ସିରପ୍ର ମଧ୍ୟ ମୁଁ ୟୁଜ୍ କରିନାହିଁ ମୋ ଚୁଟିରେ। କିନ୍ତୁ ଦେଖନ୍ତୁ, ଗୋଟେ ସାଇନ୍ ଆପଣ ଦେଖିପାରୁଥିବେ ମୋ ଚୁଟିରେ, ବହୁତ ବଢ଼ିଆ ହେଇଯାଇଥାଏ ଏଇ ଯେଉଁ ଆମର ହେୟାର ପ୍ୟାକ୍ ଅଛି। ଆଉ ଆପଣଙ୍କ ଚୁଟି ହେଇଯିବ ସିଲ୍କ, ସ୍ମୁଥ୍, ସାଇନି ଆଉ ମଜବୁତ ତ ହେବ ହିଁ ହେବ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ, ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆମର କୁକିଂ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଷେଇକୁ ମଧ୍ୟ ଫଲୋ କରିନିଅନ୍ତୁ, ମାନେ ତାର ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ରେସିପି ଦେଇଥାଏ। ତ ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।